କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ନିକଟ ମହାନଦୀରୁ ଗତକାଲିଠାରୁ ନିଖୋଜ ଥିବା ଯୁବକ ଜଗବନ୍ଧୁ ମହାରଣା ଓରଫ ପପୁଙ୍କ ମୃତଦେହ ଉଦ୍ଧାର କରିଛି ବଡ଼ମ୍ବା ଦମକଳ ବାହିନୀ। ସୂଚନା ଅନୁସାରେ ବଡ଼ମ୍ବା ନିଜିଗଡ଼ର ଚାରିଜଣ ଯୁବକ ଗତକାଲି ସନ୍ଧ୍ୟାରେ ବଡ଼ମ୍ବା ଗୋପୀନାଥପୁରର ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କ ନିକଟ ମହାନଦୀରେ ଗାଧୋଇ ବାବା ସିଂହନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ହେଲେ ଗାଧୋଇବା ବେଳେ ଏହି ଚାରିଜଣ ଯୁବକ ନଦୀରେ ଭାସି ଯାଇଥିଲେ। ତିନି ଜଣ ଯୁବକ ପହଁରି କୂଳକୁ ପଳାଇ ଆସିଥିବା ବେଳେ ଜଗବନ୍ଧୁ ମହାରଣା ପହଁରା ଜାଣିନଥିବାରୁ ଗଭୀର ଜଳରାଶିର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ବଡ଼ମ୍ବା ଦମକଳ ବାହିନୀ ଏବଂ ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇନଥିଲା। ତେବେ ସନ୍ଧ୍ୟା ହୋଇଯିବାରୁ ରେସ୍କ୍ୟୁ ଅପରେସନରେ ଅସୁବିଧା ସୃଷ୍ଟି ହୋଇଥିଲା, ଯାହାଫଳରେ ଦମକଳ ବାହିନୀ ଘଟଣାସ୍ଥଳରୁ ଫେରିଯାଇଥିଲେ। ତେବେ ଆଜି ସକାଳେ 3 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ନିଖୋଜ ଜଗବନ୍ଧୁଙ୍କ ମୃତଦେହକୁ ମହାନଦୀର ଗଭୀର ଜଳରାଶିରୁ ବଡ଼ମ୍ବା ଦମକଳ ବାହିନୀ ଉଦ୍ଧାର କରିଛି। ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବଡ଼ମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.